ରାଜଧାନୀରେ ପ୍ରତ୍ୟେକ ଦିନ କିଛି ନା କିଛି ଏଭଳି ଆକ୍ସିଡେଣ୍ଟ ହେବାରେ ଲାଗିଛି। ଯେମିତିକି ଆମେ ଦେଖିପାରୁଥିଲେ ଯେ ଜୟଦେବ ବିହାର ଫ୍ରଣ୍ଟରେ ଫ୍ଲାଇଓଭର କ୍ରସିଂ ରୋଡ ପାଖରେ ପୁଣି ଆଜି ଆକ୍ସିଡେଣ୍ଟ ହେବା ପାଇଁ ଲାଗିଛି। ଜୋରଦାର ଭାବରେ ଆକ୍ସିଡେଣ୍ଟ ହେଇଛି। ଗୋଟେ ବାଇକ୍ଟିଏ ଗୋଟେ ବଡ଼ ଟ୍ରକ୍ ଯେଉଁ ଅଛି, ଟ୍ରକ୍ ଦେହରେ ଧକ୍କା ହୋଇଛି ଏବଂ ଆମ ପାଖରେ ଅଛନ୍ତି ଯେଉଁମାନେ ଥିଲେ ଏବଂ ଦେଖିପାରୁଥିବେ ଘଟଣାସ୍ଥଳୀରେ ଥିବା ଲୋକମାନଙ୍କଠୁ ବୁଝି ନେବା କେଉଁଭଳି ଭାବେ ଆକ୍ସିଡେଣ୍ଟ ହୋଇଥିଲା। ସାର୍, କେଉଁଭଳି ଭାବେ ଆକ୍ସିଡେଣ୍ଟ ହୋଇଥିଲା?
ସାର୍ ନମସ୍କାର। ଗାଡ଼ିର ସ୍ପିଡ଼ ମିନିମମ୍ ସେ ଜୟଦେବ ଛକରୁ ସେ ସ୍ପିଡ଼ରେ ଆସିବାର, ବହୁତ ସ୍ପିଡ଼ରେ ଆସି ଟର୍ଣ୍ଣିଂ ପଏଣ୍ଟ, ମାନେ ଗୋଟେ ଟ୍ରକ୍ କ୍ରସ୍ କରୁଥିଲା, ଟ୍ରକ୍କୁ ଦେଖି ୟାର ନଜର ନାହିଁ, ନଜର ନଥିବା ଫଳରେ ସେ ଆସିକି ଡାଇରେକ୍ଟ ଗାଡ଼ିର ଚେଚିସ୍ ଦେହରେ ବାଡ଼େଇ ହେଇଯାଇଛି। ସାର୍, ବ୍ରେନ୍ ପାଖରେ ମାଡ଼ ହେଇଛି। ବାଇକ୍ ବାଲାର ଭୁଲ, ହେଲମେଟ୍ ପିନ୍ଧିନଥିଲେ। ଦେଖନ୍ତୁ, ଲୋକର ସଚେତନତା କିଛି ନାହିଁ। ପୋଲିସ ତ ତା କର୍ତ୍ତବ୍ୟ କରୁଛି, ଲୋକର ସଚେତନ ମେନ୍ ହେଲା ଆମେ ନିଜେ ଯଦି ବାଇକ୍ ଚଲେଇବା, ହେଲମେଟ୍ ନ ପିନ୍ଧିବା, ଆମର ଭୁଲ ନା ପୋଲିସ ବାଲାର ଭୁଲ କି? ଟ୍ରକ୍ ବାଲା ଗାଡ଼ି ଠିଆ କରିକି ସିଏ ଗାଡ଼ିର କାମ କରୁଥିଲା, ମାନେ ଗାଡ଼ି ତାର ଏୟାର ନେଇଯାଇଥିଲା, ଏୟାର ଯୋଗୁଁ ଏମିତି ହେଇଛି।
ଦେଖିପାରୁଥିବେ, ଏଇଭଳି ଭାବରେ ପ୍ରତ୍ୟେକ ଦିନ ରାଜଧାନୀରେ କିଛି ନା କିଛି ଘଟଣା ଘଟିବାରେ ଲାଗିଛି। ପୋଲିସ କର୍ତ୍ତୃପକ୍ଷ ଟ୍ରାଫିକ୍ ସମସ୍ୟା ଯେତେ ଥିଲେ ମଧ୍ୟ ଯେଉଁପରି ପ୍ରକାରରେ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଅଜସ୍ର ଭାବରେ ରାସ୍ତା କଡ଼ରେ ସଦାସର୍ବଦା ଆକ୍ସିଡେଣ୍ଟ ହେବାରେ ଲାଗିଛି। କ୍ୟାମେରା ପର୍ସନ ଶୁଭମଙ୍କ ସହ ମୁଁ ଅମୃତା, ଓଡ଼ିଶା ଭାସ୍କର।